ଲଢୁଥିଲୁ, ନିଜେ ଛିଡ଼ା ହେଲା ଭଳିଆ ଲଢୁଥିଲୁ, ତ ପ୍ରେସର ନେବା ଜଣା। ପାଇଲଟ ହିସାବରେ ବହୁତ ପ୍ରେସର ନେଇଛୁ। ମୋ ବାବାଙ୍କ ପାଇଁ ଲଢ଼େଇ କଲା ବେଳକୁ ବହୁତ ପ୍ରେସର ନେଇଛୁ। ଜିତିଛୁ, ହାରିଛୁ, ସବୁ ଦେଖିଛୁ, କାନ୍ଦିଛୁ, ହସିଛୁ, ତ ସବୁ ପ୍ରକାରର ମୋର ଏକ୍ସପିରିଏନ୍ସ ଅଛି। କେବେ ଓଭର କନଫିଡେନ୍ସ ମୋ ଭିତରେ ନଥାଏ। ଏବେ ଆଜି ବହୁତ କନଫିଡେନ୍ସ ଅଛି। କିନ୍ତୁ ପ୍ରଥମ କର୍ମୀ ସମ୍ମିଳନୀ ଭୁବନେଶ୍ୱର ଉତ୍ତରରେ ମଧ୍ୟମରେ ଆମେ କରିସାରିଛୁ, କିନ୍ତୁ ଏତେ ମାତ୍ରାରେ ଭଲ ପାଇବା ଅଛି, ମୁଁ ମୋ ପାଇଁ କହୁନି, ଶ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ଟିମ୍ ପାଇଁକି, ବିଜୁ ଜନତା ଦଳ ପାଇଁକି ମୁଁ ଆଜି ଏଇଠି ନିଜେ ଦେଖୁଛି। ଆଶ୍ଚର୍ଯ୍ୟ, ମୁଁ ବହୁତ ଖୁସି ବି, ଗର୍ବିତ ବି ଯେ ଏତେ ଏତେ ଡିସିପ୍ଲିନ ପାର୍ଟିରେ ଏତେ ସୁନ୍ଦର ଭାବେ କଣ୍ଡକ୍ଟ, ସମସ୍ତେ ପରସ୍ପରକୁ ସମ୍ମାନ। ମୁଁ ଠିକ୍ ଟିମ୍କୁ ଚୟନ କରିଛି। ବହୁତ ନୂଆ ମେମ୍ବର ମୁଁ, 5 ଦିନ ବି ହବନି ବୋଧେ, ବଟ୍ ମୁଁ ବହୁତ ଗର୍ବିତ, ବହୁତ ଖୁସି, ବହୁତ ଖୁସି। ଯେତେବେଳେ ମୁଁ ଆଗରୁ ମୋ ବାବାଙ୍କ ପାଇଁ ଲଢୁଥିଲୁ, ଆମେ ଟିମ୍ ହିସାବରେ ଲଢୁଥିଲୁ। ତ ଏଇଟା ପ୍ରଥମ ଥର ମୁଁ ନିର୍ବାଚନ ମାନେ ମଇଦାନରେ ଓହ୍ଲେଇନି। ଲଢୁଥିଲୁ, ନିଜେ ଛିଡ଼ା ହେଲା ଭଳିଆ ଲଢୁଥିଲୁ, ତ ପ୍ରେସର ନେବା ଜଣା। ପାଇଲଟ ହିସାବରେ ବହୁତ ପ୍ରେସର ନେଇଛୁ। ମୋ ବାବାଙ୍କ ପାଇଁ ଲଢ଼େଇ କଲା ବେଳକୁ ବହୁତ ପ୍ରେସର ନେଇଛୁ। ଜିତିଛୁ, ହାରିଛୁ, ସବୁ ଦେଖିଛୁ, କାନ୍ଦିଛୁ, ହସିଛୁ, ତ ସବୁ ପ୍ରକାରର ମୋର ଏକ୍ସପିରିଏନ୍ସ ଅଛି। କେବେ ଓଭର କନଫିଡେନ୍ସ ମୋ ଭିତରେ ନଥାଏ। ଏବେ ଆଜି ବହୁତ କନଫିଡେନ୍ସ ଅଛି। କିନ୍ତୁ ଆଉ ଭୁବନେଶ୍ୱର ପାଇଁ ସବୁଆଡ଼ୁ ଆସିବା କଥା, ଖାଲି ଉତ୍ତର ନୁହଁ।
ରହିବ ଭୁବନେଶ୍ୱର ପାଇଁ?
ମୁଦ୍ଦା ଏହା ରହିବ ଯେ ଆମେ ଗୋଟେ ଏମିତି ବ୍ୟକ୍ତିତ୍ୱକୁ ପଠେଇବା ଦିଲ୍ଲୀ, ଯିଏ ଯାଇକି ଯୋଉ ବି ଆମର ନିଷ୍ପତ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବାହାରୁଛି, ଯୋଉଥିରୁ ଅନୁମତି ମିଳିବା ଦରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆମ କନଷ୍ଟିଟ୍ୟୁସନ ହିସାବରେ, ସେଠି ଯାଇକି ସେ ତା ପାଇଁ ଲଢ଼େଇ କରିବ, ଆପ୍ରୁଭାଲ ଆଣିବାକୁ ଚେଷ୍ଟା କରିବ, ନା କି ନିଜେ ଯାଇକି ବାଧା ସୃଷ୍ଟି କରିବେ, ନିଜେ ଯାଇକି କୋର୍ଟରେ ଷ୍ଟେ ଅର୍ଡର ଆଣିବାକୁ ଚେଷ୍ଟା କରିବେ, ନିଜେ ରାଲି କରିକି ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବଦନାମ କରିବାକୁ ଚେଷ୍ଟା କରିବେ। କିଛି କାମ ହବାକୁ ଦେବେ ନାହିଁ। ଓଡ଼ିଶାର ଯୋଉ ପିକ୍ଚର, ଯୋଉ ଇନକ୍ରେଡିବଲ ଓଡ଼ିଶା, ନ୍ୟୁ ଓଡ଼ିଶା, ନ୍ୟୁ ଓଡ଼ିଶାର ଯୋଉ ଫେସ୍ ନୂଆ, ତା ବିରୋଧରେ କାମ କରିବେ। ଏଇ ମାଟିରୁ ଭୋଟ ପାଇବେ, ଏଇ ମାଟିକୁ ଠକିବେ, ସେଇଭଳି କାମ ହବନି। ଯେତେବେଳେ ଏମଏଲଏ, ଏମପି, ଗଭର୍ଣ୍ଣମେଣ୍ଟ ଗୋଟିଏ ଦଳର ହବ, ଡିସିପ୍ଲିନ, ଶୃଙ୍ଖଳିତ ଭାବରେ ସମସ୍ତେ ମିଶିକି କାମ କରିବେ, ସେତେବେଳେ ଡେଭଲପମେଣ୍ଟଟା କେତେ ଗୁଣ ବଢ଼ିଯାଏ। ଖାଲି 1 + 1 2 ନୁହଁ, 1 + 1 10 ବି ହେଇପାରେ ସେଇ ସମୟରେ। ତ ଆମେ କେବେ ସେ ଫର୍ମୁଲାକୁ ଭୁଲିବାନି। ବହୁତ ଭାବିଚିନ୍ତିକି ଭୋଟିଂ କରିବା, ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍କୁ ଆହୁରି ଶକ୍ତିମାନ କରିବା। ତାଙ୍କର ଯେଉଁ ପ୍ରୋଜେକ୍ସନ, ତାଙ୍କର ଯେଉଁ ଭିଜନ ଆମ ସମାଜ ପାଇଁକି, ଆମ ଯୁବକମାନଙ୍କ ପାଇଁ, ଆମେ ତାକୁ ପ୍ରୋଟେକ୍ଟ କରିବା, ତାକୁ ଯେତେ ଶୀଘ୍ର ହେଇପାରିବ ଟାର୍ଗେଟରେ ପହଞ୍ଚିବା। ସେଥିପାଇଁକି ଆମେ ସମସ୍ତେ ନିଜକୁ ବିଜୁ ଜନତା ଦଳର ସେବକ ଖାଲି ନୁହଁ, ବିଜୁ ଜନତା ଦଳର ଗୋଟେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଛବି ହିସାବରେ କାମ କରିବାକୁ ମୁଁ ବହୁତ ଇଚ୍ଛୁକ। ମୁଁ ଭାବନ୍ତୁନି ଯେ ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ଯେଉଁ ସିଟ୍ରେ ମନ୍ମଥ ରାଉତରାୟ କି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଛିଡ଼ା ହୁଅନ୍ତି, ଏଠାରେ ନିଜେ ସ୍ୱୟଂ ମୁଁ ଭାବୁଛି ଶ୍ରୀ ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି, ବିଜୁ ପଟ୍ଟନାୟକ ଛିଡ଼ା ହେଉଛନ୍ତି କି ବିଜୁ ଜନତା ଦଳ ଛିଡ଼ା ହେଉଛନ୍ତି। ତ ତାଙ୍କ ଗରିମା ରଖିବାର ଅଛି, ତାଙ୍କ ସମ୍ମାନ ରଖିବାର ଅଛି। ଦୁଷ୍ଟ ଚିନ୍ତାର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ରାଜନୀତିରୁ ବହୁତ ଦୂର କରିଦେବାର ଅଛି। ଏଇ ମାଟିର, ଏଇ ଅଞ୍ଚଳର ପୁଅ ତାଙ୍କ ନିଜ ଘର, ନିଜ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିକୁ ନିଜେ ଦେଖିପାରିବ, ନିଜେ ବଞ୍ଚେଇ ପାରିବ, ନିଜେ ସମ୍ଭାଳି ପାରିବ। ଆଉ ଯୋଗ୍ୟତା ଆଉ ଶିକ୍ଷା ଆମ ସମସ୍ତଙ୍କ ଆମ ପାଖରେ ଅଛି। ଏଇ ପୁଅ କରିକି ଦେଖେଇବ। ସେଟା ଗୋଟେ ନୂଆ ସମୀକରଣ ଥିଲା ଯେ ଜଣେ ବ୍ୟକ୍ତି ରେଜିଗ୍ନେସନ ଦଉଛନ୍ତି, ତ୍ୟାଗ ଦେଇକି କରିକି ଆସିଛନ୍ତି, ଏଇ ମାଟିରେ ନ ହେଇକି ବି ବହୁତ କିଛି କରିକି ଦେଖେଇବେ ବୋଲି ଏତେ ବଡ଼ ତ୍ୟାଗ କରିଦେଲେ। ତ କନସେପ୍ଟଟା ଗୋଟେ ନୂଆ ଥିଲା ସେତେବେଳେ। ମାନେ ସିଏ ପ୍ରତିଦ୍ୱନ୍ଦ୍ୱୀ ଯୋଉ ଯିଏ ଥିଲେ, କିଛି କ୍ୟାଲକୁଲେସନ ବି ଭୁଲଭାଲ ହେଇଥିବ। ଇକ୍ୱେସନ ଇଲେକ୍ସନରେ ବହୁତ କିଛି ଭୁଲଭାଲ ହେଇଯାଏ। ଆଉ ଆମ କର୍ମୀ ବି ଯୋଉ ଯୋଡ଼ିଏ ଶଙ୍ଖର ନାରା ଆରମ୍ଭ କରିଛୁ, ସେଇଟା ମନରେ ବସିଯିବା ଦରକାର, ଭୁଲ ଭୋଟିଂ ବି ନ ହଉ। ତ ସେଇଭଳି ସମୀକରଣରେ କିଛି ଭୁଲଭାଲ ହେଇଯାଇଥିଲା। ଏବାଜି ନ ହେବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ମୁଁ ବି ନେଉଛି, ନିଜେ ସଚେତନ କରୁଛି ସବୁଆଡ଼େ ବୁଲି ବୁଲି। ଆଉ ବାଜି ଆମ ଯେଉଁ ସମାଜ, ଭୁବନେଶ୍ୱର ପୁରା ଏଣ୍ଟାୟାର ଯେଉଁ ସମାଜ ଯେତେବେଳେ ନିଜେ ଦେଖୁଛନ୍ତି ତାଙ୍କ ନିଜ ପୁଅ, ନିଜ ମାଟିର ପାଇକ ପୁଅ ନିଜେ ବି ତ୍ୟାଗ ଦେଇକି, ନିଜର କ୍ୟାରିୟର ଛାଡ଼ି, ନିଜର ସବୁକିଛି ତ୍ୟାଗ କରିକି ଆସିଛି ସେବା କରିବାକୁ, ଆଉ ପୁଣି ସେବା କରିବା ଶିଖିଛି ବି, ତାଙ୍କର ବହୁତ ଭଦ୍ର ଭଦ୍ର ଗୁରୁଜନ ଅଛନ୍ତି, ତ ମୁଁ ଭାବୁଛି ବିଶ୍ୱାସ ସେ ତାଙ୍କ ନିଜ ପୁଅ ଉପରେ କରିବେ, ନା କି କୋଇ ବାହାର ଲୋକ ଉପରେ କରିବେ।
Wanna be a IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.